ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ବିବାଦ। ଦାବି ପୂରଣ ନହେଲେ ଭୋଟ ବର୍ଜନର ଧମକ। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ସମଗ୍ର ଓଡ଼ିଶା। ସମସ୍ତ ଜିଲ୍ଲା ଗାଁ ଗଣ୍ଡାରେ ଏବେ ରାଜନୈତିକ ଉଷ୍ମତା ଦେଖାଯାଇଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମନ୍ତା ପଞ୍ଚାୟତରେ ସରପଞ୍ଚ ପଦ ପ୍ରାର୍ଥୀପତ୍ର ପ୍ରତ୍ୟାହାରକୁ ନେଇ ଲାଗି ରହିଛି ବିବାଦ, ଯାହାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ଧାରଣା ଦେଇଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମନ୍ତା ପଞ୍ଚାୟତ 3 ଗାଁ ବିଶିଷ୍ଟ ଏହି ପଞ୍ଚାୟତରେ, ଯାହାକି କୃଷିପଲ୍ଲୀ, ଧୀରପୁର, ରେମନ୍ତା ଗାଁ ରହିଛି। ଏ ପଞ୍ଚାୟତରେ ପ୍ରାୟ 2500 ଭୋଟର ଅଛନ୍ତି। ସରପଞ୍ଚ ପଦ ପାଇଁ 5 ଜଣ ପ୍ରାର୍ଥୀ ବିନୟ ଗଡ଼ତିଆ, ବିନୟ ପଟେଲ, ସୁଜିତ ଗଡ଼ତିଆ, ତରଣୀ ଦେବତା, ଶଙ୍କର୍ଷଣ ପ୍ରଧାନ ଏହି 5 ଜଣ ରେମନ୍ତା ପଞ୍ଚାୟତ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ବିନୟ ଗଡ଼ତିଆଙ୍କୁ ଛାଡ଼ି ଆଉ ଅନ୍ୟ 4 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ, ଯାହାଦ୍ୱାରା ବିନୟ ଗଡ଼ତିଆ ନିର୍ଦ୍ୱନ୍ଦ୍ୱରେ ବିଜୟ ହେବା ସ୍ପଷ୍ଟ ହୋଇଯାଇଛି। ତେବେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଆଉ ଭୋଟ ହେବ ନାହିଁ, ଯାହାକୁ ନେଇ ଏବେ ଏହି ପଞ୍ଚାୟତରେ ଦେଖାଯାଇଛି ଅସନ୍ତୋଷ।
ଚଳିତ 2022ର ଯେନ୍ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ 5 ଜଣ ନୋମିନେସନ ପକେଇଥିଲେ। ସେମାନଙ୍କର ଭିତରୁ 4 ଜଣ ୱିଡ୍ର କରିଦେଲେ, ଆଉ ସେ 4 ଜଣଙ୍କର ଭିତରେ ବିଚାର ବିମର୍ଶ କରି କରି ଜଣେକେ ଅନକଣ୍ଟେଷ୍ଟ କରିନେଇଛନ୍, ଯେନ୍ଟାକି ଆମ ଗାଁବାସୀ ଆମେ ପୁରାପୁରି ଅଜ୍ଞ ଏବଂ ସେମାନେ ଆମର ମୌଳିକ ଅଧିକାରକେ କ୍ଷୁଣ୍ଣ କରିଛନ୍। ସେଥିର୍ଲାଗି ବୋଲିକରି ଆମେ ଆଜି କଲେକ୍ଟର ଆଜ୍ଞାଙ୍କୁ ଭେଟ କରବାର ଲାଗି ଆଇଛୁ। ଗୋଟେ ମେମୋରାଣ୍ଡମ୍ ଦେମୁ ଯେ ସେ ମେମୋରାଣ୍ଡମରେ ଆମର ଇ ଯେନ୍ ନିର୍ବାଚନ ହେଇଯାଇଛେ, ଅନକଣ୍ଟେଷ୍ଟ ଯେନ୍ ହେଇଯାଇଛେ, ସେ ପଦବୀକେ ସେମାନେ ସ୍ଥଗିତ କରିଦେବେ, ପୁନର୍ବାର ନିର୍ବାଚନ ତାରିଖ, ନାମାଙ୍କନ ପତ୍ର ଦାଖଲ କରବା ଲାଗି ତାରିଖ ଦେବେ, ତାପରେ ନୂଆ କ୍ୟାଣ୍ଡିଡେଟ୍ ନାମାଙ୍କନ ପତ୍ର ଦାଖଲ କରିବେ, ଆମେ ଆମ ନିଜର ଭୋଟ ଦେମୁ ଆଉ ତାହାକେ ଇଲେକ୍ଟେଡ କରିକି ସିଲେକ୍ଟେଡ କରିବୁ।
ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ମୋର ପ୍ରାର୍ଥୀପତ୍ର ଦାଖଲ କରିଥିଲି। ମୋର ସହିତ ଦଳରୁ ଆଉ 2 ଜଣ ଦାଖଲ କରିଥିଲେ। 3 ଜଣଙ୍କ ଭିତରୁ ଆମର ଡିସାଇଡ଼ ହେଲା ଯେ ଦଳରେ ଆମେ ଶୃଙ୍ଖଳା ରକ୍ଷା କରିବା ପାଇଁ ଦଳରେ ଆମେ ଜଣକେ ପ୍ରାର୍ଥୀ କର୍ମା ବୋଲି ଆମେ ଡିସାଇଡ଼ ହେଲା, ଆଉ ସେଟା ଜଣକେ ଦିଆହେଲା, ଯଦ୍ୱାରା କି ଆମେ 2 ଜଣ ଆମର ପ୍ରାର୍ଥୀପତ୍ର ଆମେ ପ୍ରତ୍ୟାହାର କରିଥିଲୁ। ଜନସାଧାରଣ ଯେ ପ୍ରକାର ଚାହୁଁଛନ୍, ଆମର ବି ସେଇ ପ୍ରକାର ଆମେ ତାଙ୍କ ସହିତ ଅଛୁ। ଯଦି ଜନସାଧାରଣ ଚାହିଁବେ କି ନାଇଁ, ଆମେ ନିର୍ବାଚନ କରିବା ଲାଗି ଚାହିଁମୁ ବୋଲୁଛନ୍, ତାହେଲେ ଆମର ସେଥିରେ କିଛି ଆପତ୍ତି ନାଇଁନ। ନିର୍ବାଚନ କରବାର କାରଣ ହେଉଛି ଯେ ଜନସାଧାରଣ ଇହାଦେ କହୁଛନ୍ ଆମର ଗୋଟେ ମୌଳିକ ଅଧିକାର ଥିଲା ଯେ ଆମେ ଭୋଟଟେ ଦେଇକରି ଜଣକେ ପ୍ରତିନିଧି ନିର୍ବାଚିତ କର୍ମୁ ବୋଲିକିରି, କିନ୍ତୁ ସେ ଅଧିକାରରୁ ଆମେ ଆଜି ବଞ୍ଚିତ ହେଇଛୁ ବୋଲିକିରି ସେମାନେ ଗୋଟେ ଦାବି ଜଣେଇଛନ୍।
ଭୋଟ ନାଇଁ ହେବା, ତାକର ତାକର ଭୋଟ କରି ନେଲେ ଆର୍ ଗାଁ ବାଲକୁ କାହାକେ ନାଇଁ ପଚରେଇ ବୋଲେ ଆମେ ଭୋଟ ହଉ ବୋଲଛୁ, ଇଲେକ୍ସନ ହଉ। ହଁ, ଗାଁ ଭୋଟ ନାଇଁ ହେଇ, ଆମର ଅଧିକାର ଅଛି ନାଇଁ ଭୋଟ ଦେବା।
ଯେଉଁ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ, ସେମାନଙ୍କୁ ସାଙ୍ଗରେ ଆଣି କେତେ ଟଙ୍କାରେ ବିକ୍ରି ହୋଇ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ ବୋଲି ଗ୍ରାମବାସୀ ଜବାବ ମାଗିଥିଲେ।
ବି ପ୍ରାର୍ଥୀପତ୍ର ଦାଖଲ କରିଥିଲି, ଆର ପ୍ରାର୍ଥୀପତ୍ର ଦାଖଲ କରିବା ଗୋଟେ ମୌଳିକ ଅଧିକାର। ଆର୍ ମୁଇଁ ବି ଦେଖିଲି ଯେ ମୁଇଁ ନାଇଁ ନିର୍ବାଚନ ଲଢ଼ିପାରେ, ଯେହେତୁ ଆମେ ଗୋଟେ ଦଳର ସମର୍ଥନରେ 3 ଜଣ ଆମେ ପ୍ରାର୍ଥୀପତ୍ର ଦାଖଲ କରିଥିଲୁ। ଆଉ 3 ଜଣ ଦାଖଲ କରବାରୁ ଦଳର ନିଷ୍ପତ୍ତି ଅନୁସାରେ ଜଣେକେ ଆମର ପ୍ରାର୍ଥୀ ଛିଡ଼ା ବୋଲି ଜଣର ମାନେ ନୈତିକ ସମର୍ଥନ ରହିବାରୁ ଆମକୁ ଦଳ କହିଲା କି ତୁମେମାନେ ତୁମର ପ୍ରାର୍ଥୀପତ୍ର ପ୍ରତ୍ୟାହାର କର। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରବାଟା ଆମର ମୌଳିକ ଅଧିକାର, ଆର୍ ପକାବାଟା ବି ଆମର ମୌଳିକ ଅଧିକାର। ପୁଣି ଦାବି ପୂରଣ ନିଶ୍ଚିତ ଭାବେ ଜିଲ୍ଲାପାଳ ମହୋଦୟ କରିବା କଥା, ବିଚାର କରିବା କଥା ଯେ କେନ୍ସି ଆଙ୍ଗଲରେ ବି ଯଦି କିଛି କାରଣରୁ ତାମାନେ ଜଣେ ଅପୋଜିଟ ସେ ଅପର ପକ୍ଷରେ କେନ୍ ଟାଇପ୍ର ସେଇଟା ତାମାନେ କରିକିରି ସେମାନେ ଏଇଟା କରିଛନ୍। ଆମେ ତ ଜଣକେ ଆମର ସମର୍ଥନରେ ଆମେ ଛାଡ଼ିଥିଲୁ, ସେ ଆର ଅପର ପ୍ରତିପକ୍ଷୀ କେନ୍ ବତରେ ୱିଡ୍ର କଲେ, କେନ୍ ବତରେ ପ୍ରତ୍ୟାହାର କଲେ, ଆମେ ସେଟା କହି ନା ପାରୁ। କିନ୍ତୁ ଜନସାଧାରଣ
ଇଲେକ୍ସନରେ ମୁଇଁ ଉଠିଥିଲି ସ୍ୱାଧୀନ ହିସାବେ ଆଉ ହାରି ଯାଇଥିଲି। 2022ରେ ମୁଇଁ ଯେତେବେଲେ କର୍ମୀମାନଙ୍କୁ, ଆମେ ବିଜେଡି ଦଳର କର୍ମୀମାନଙ୍କୁ ମୋତେ ଟିକେ ଜାଗା ଦିଅ, ମୁଇଁ ଯେହେତୁ ହାରି ଯାଇଛେ, ଆର୍ ବେଲେ ସେମାନେ ଜାଗା ଦିଅ ବୋଲି କହିଲି। ସେଟାକୁ ମୋର କଥାଟା ସେମାନେ ଦଲେ ପକାଲେ, ତାଙ୍କର କର୍ମୀମାନେ କଥା ହେଲେ ଆର୍ ନାଇଁ ହେଇପାରେ ବୋଇଲେ। ବୋଲେ ମୁଇଁ ସ୍ୱାଧୀନ ହିସାବେ ଫେର୍ ପକେଇଥିଲି।
ଯେତେବେଲେ ମାନେ ଅନ୍ୟ ଗାଁରେ ମିଟିଂ କଲେ, ବରପାଲି ମାର୍କେଟରେ ମିଟିଂ କଲେ ଯେ ଶଙ୍କର୍ଷଣ ପ୍ରଧାନୀ କେମିତି ହରାଯିବା, ତାହାକେ ତାର ଯୋଜନା ଚକ୍ର କଲେ। ଯେତେବେଲେ ଏସବୁ ଜିନିଷ ପାଇଲି, ଗତ ଥର ତ ମୁଇଁ 5-7 ଲକ୍ଷ ଟଙ୍କା ଖର୍ଚ୍ଚ କରି ହାରି ଯାଇଥିଲି। ବୋଲେ ଏଥର ଗଲେ ହାରିଯିମି ବୋଲିକରି ଗୋଟେ ମୋର ସାହସ ଆର୍ ନାଇଁ ହେଲା, ମୁଇଁ ଦମ ମୋର ଦମ ଆଉ ନାଇଁ ହେଲା ଇଲେକ୍ସନ ଲଢ଼ବାର୍ ଲାଗି, ବୋଲେ ମୁଇଁ ୱିଡ୍ର କଲି।
ଅନ୍ୟପଟେ ଯେଉଁ ପ୍ରାର୍ଥୀମାନେ ପ୍ରତ୍ୟାହାର କରିଥିଲେ, ଏହାକୁ ଖଣ୍ଡନ କରିବା ସହ ଆମେ କାହାରିଠାରୁ ଟଙ୍କାଟିଏ ଆଣିନୁ ବୋଲି ଚାପରେ ପ୍ରତ୍ୟାହାର କରିନାହୁଁ ବୋଲି ସ୍ପଷ୍ଟ କରିଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।